ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ରବିବାର ଅଛି ଆଉ ରାତି ପାହିଲେ ବିଶ୍ୱକର୍ମା ପୂଜା। ଆଜି 15 ତାରିଖ, ତ କାଲି 16 ତାରିଖ। ତେଣୁକରି ସକାଳୁ ସକାଳୁ ଆଜି ଟିକେ ଭାବୁଛୁ ଦୁଇ ଖଣ୍ଡ ଗାଡ଼ି ନେଇକରି ଯିବୁ, ଗାଡ଼ିଟା ଧୋଇବା ପାଇଁ କୁଜଙ୍ଗ ଯିବୁ। ଆଉ ଦିନମାନ ଆଜି ଭାବିଛି ମୁଁ କ'ଣ କରୁଛି କ'ଣ ନାହିଁ ତାହା ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ମୋ ଭିଡ଼ିଓ ସହିତ ଯୋଡ଼ି ହେଇ ରହିଥାନ୍ତୁ ଆଉ ଭିଡ଼ିଓକୁ ମଧ୍ୟ ଏନ୍ଜୟ କରୁଥାନ୍ତୁ। ଦେଖିପାରୁଥିବେ ଦୁଇ ଖଣ୍ଡ ଗାଡ଼ି ଅଲରେଡ଼ି ମୋର ବାହାରି ସାରିଲାଣି। ତ ବାପା ରେଡ଼ି ହେଉଛନ୍ତି, ବାପା ଆସିବେ। ବାପା ଏ ଗାଡ଼ି ନେବେ ଆଉ ମୋର ଏ ଗାଡ଼ି ନେଇକିରି ଆମେ କୁଜଙ୍ଗ ବାହାରି ଯାଉଛୁ। ଗାଡ଼ି ଟିକେ ଧୋଇ ଧାଇକିରି, କାଲି ଯେହେତୁ ଗାଡ଼ି ପୂଜା ଅଛି, ତେଣୁକରି କାଲି ଗାଡ଼ି ପୂଜା ହେବ, ବିଶ୍ୱକର୍ମା ପୂଜାଟା। ତେଣୁକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ ମଧ୍ୟ କରନ୍ତୁ। ତ କୁଜଙ୍ଗରେ ଆସି ପହଞ୍ଚୁଛୁ। କୁଜଙ୍ଗ ରହୁଛି ଆଗକୁ, ଆମେ ଟିକେ ଏଇଠି ରହିଲୁ କ'ଣ ନା ଗାଡ଼ିଟା ଧୁଆ ହେବ, ତେଣୁକରି ସେପଟରେ ଦେଖିପାରୁଥିବେ ଗାଡ଼ି ଧୁଆ ହେଉଛି। ଆଉ ଯେହେତୁ ଆମେ ଲାଇନ୍ ଉପରେ ଅଛୁ, ତେଣୁକରି ଦୁଇ ଖଣ୍ଡ ଗାଡ଼ି ଧୋଇ ସାରିଲା ପରେ ଆମର ଦୁଇ ଖଣ୍ଡ ଗାଡ଼ି ଧୁଆ ହେବ। ଆଉ ଧୋଇ ସାରିଲା ପରେ ତାପରେ ଆମେ କୁଜଙ୍ଗ ମାର୍କେଟକୁ ଯିବୁ। ଆମର କିଣାକିଣି ଅଛି, ଯେହେତୁ କାଲି ଗାଡ଼ି ପୂଜାଟା, ତେଣୁକରି ଗାଡ଼ି ପୂଜାକୁ ନେଇ ଯାହା ବି ହେଲେ ଭୋଗରାଗ ସବୁ କିଣାକିଣି ହେବ, ଫୁଲହାର ପତ୍ର କିଣାକିଣି ହେବ। ତେଣୁକରି ପଛପଟରେ ସେଠି ବାପା ବସିଛନ୍ତି। ଏ ଜାଗାଟାକୁ ଦେଖିପାରୁଥିବେ, କୁଜଙ୍ଗକୁ ଯିବା ସମୟରେ ବାଁ ପଟକୁ ରାସ୍ତାଟା ରହିଛି। ତେଣୁକରି ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ତାପରେ କୁଜଙ୍ଗ ଆଜି ସାରା ଦିନମାନରେ ମୋର କ'ଣ ସବୁ କାମ ରହିଛି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଜିନିଷ ଦେଖେଇବି। ରବିବାର ମୁଁ କ'ଣ କରେ କ'ଣ ନାହିଁ, ତ ଭିଡ଼ିଓ ସହିତ ଏନ୍ଜୟ କରନ୍ତୁ ଆଉ ଦେଖୁଥାନ୍ତୁ। ଆଗରୁ ଯେମିତି ଭିଡ଼ିଓ ବନା ହେଉଥିଲା, ଏବେ ଟିକେ ଭିଡ଼ିଓ ବନେଇବା ପାଇଁ ମୋତେ ସମୟ ହେଉନି, କାହିଁକିନା କାର୍ଯ୍ୟ ବ୍ୟସ୍ତତା ଭିତରେ ରହିବାକୁ ପଡ଼ୁଛି। ତେଣୁକରି ଭିଡ଼ିଓ ଟିକେ ବନେଇବା ମୋ ପାଇଁ କଷ୍ଟ ହେଇଯାଉଛି। ମଣିଷ ତ ଫ୍ରି ଟିକେ ହେଲେ ଭିଡ଼ିଓ ବନେଇବ ନା, ତ ସେ ଫ୍ରି ଟିକକ ମୋତେ ମିଳିପାରୁନି। ଆଉ ଯେଉଁ ସଣ୍ଡେରେ ଟିକେ ବି ଫ୍ରି ମିଳୁଛି, ତା ଭିତରେ ବି କେତେବେଳେ କାମ ପ୍ରେସର ରହିଯାଉଛି, ଭିଡ଼ିଓ ବନେଇ ହେଉନି। ତେଣୁକରି ଚେଷ୍ଟା କରୁଛି ଆଗକୁ କିଛି ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ତ ଭିଡ଼ିଓ ବି ତାପରେ ଏଇଠି 3 ମାସ 4 ମାସ ହେବ ଭିଡ଼ିଓ ବନ୍ଦ କରିଦେଲି ୟୁଟ୍ୟୁବରେ। ତ ଏବେ ଯେଉଁ ଭିଡ଼ିଓ ଛାଡ଼ୁଛି ବି, ସର୍ଟ ଭିଡ଼ିଓ ହେଉ କି ଲଙ୍ଗ୍ ଭିଡ଼ିଓ ହେଉ, ଆଉ ବି ଭ୍ୟୁ ଯାଉନି, ମନଟି ବି ସେତେ ବି ଦୁଃଖ ହେଇଯାଉଛି। ତେଣୁକରି ମନ ବି ଟିକେ ଭାଙ୍ଗି ଯାଉଛି, କାହିଁ ଆଉ ଭିଡ଼ିଓ ବନେଇବି, ଭିଡ଼ିଓ ବନେଇଲା ବେଳକୁ ଭ୍ୟୁ। ତ କାର୍ଯ୍ୟ ବ୍ୟସ୍ତତା ଭିତରେ ଭିଡ଼ିଓ ବି ବନେଇ ହେଉନି, କାହିଁକିନା ଆଗରୁ ସେମିତି ଏତେ କାମ ପ୍ରେସର ରହୁନଥିଲା, ଭିଡ଼ିଓ ବନେଇ ହେଇଯାଉଥିଲା। କିନ୍ତୁ ଏବେ ବର୍ତ୍ତମାନ କାମ ପ୍ରେସର ଭିତରେ ଭିଡ଼ିଓ ବନେଇବା ବହୁତ ମୁସ୍କିଲ ହେଇଯାଉଛି। ତାପରେ ଆଉ ଗୋଟେ କଥା, ମଝିରେ 2-3 ମାସ ପାଇଁ ଭିଡ଼ିଓ ବନ୍ଦ କରିଦେଇଥିଲି ଏଇ କାର୍ଯ୍ୟ ବ୍ୟସ୍ତତା ଭିତରେ। ତେଣୁକରି ଏବେ ଯେଉଁ ଭିଡ଼ିଓ ଛାଡ଼ୁଛି, ଭିଡ଼ିଓରେ ବି ଏତେ ଭ୍ୟୁ ଯାଉନି। ତେଣୁକରି ଭିଡ଼ିଓ ବନେଇବା ପାଇଁ ବି ଟିକେ ମନ ଭିତରେ ପ୍ରଶ୍ନବାଚୀ ହେଇଯାଉଛି, କ'ଣ ଭିଡ଼ିଓ ବନେଇବି, ଇଏ କରିବି ସିଏ କରିବି। ତେଣୁକରି ତାପରେ ଭାବିଲି ନାଇଁ ଛାଡ଼, ଯାହା ଯେମିତି ଭ୍ୟୁ ଯାଉ ପଛେ କିନ୍ତୁ ଭିଡ଼ିଓ ବନେଇବା। ଭିଡ଼ିଓଟା ପଇସା ପାଇଁ ବନଉନି, ଭିଡ଼ିଓଟା ଏଥିପାଇଁ ବନଉଛି କି ଭିଡ଼ିଓ ଗୋଟେ ଗୋଟେ ଭିଡ଼ିଓ ସ୍ମୃତି ହେଇକରି ସାରା ଜୀବନ ରହିଯିବ। କାଲି ଯଦି ହୁଏତ ଦୁନିଆ ଛାଡ଼ିକିରି ଚାଲିଯାଏ, ତ ଭିଡ଼ିଓଟା ମୋର ରହିଯିବ କି 15 ବର୍ଷ 20 ବର୍ଷ ପରେ ବି ଏଇ ଭିଡ଼ିଓଟା ଏକ ପ୍ରକାର ସ୍ମୃତି ହେଇ ରହିଯିବ। ତେଣୁକରି ସେଇଥିପାଇଁ ଭିଡ଼ିଓ ବନଉଛି। ତ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖିପାରୁଥିବେ ମୁଁ ତ ଏଠି ଠିଆ ହେଇଛି। ପ୍ରଥମ ଗୋଟେ ଗାଡ଼ି ଧୁଆ ପାଇଲା, ତାପରେ ଏବେ ଫୋର୍ ହ୍ୱିଲର୍ଟା ଧୁଆ ହେବ। ଫୋର୍ ହ୍ୱିଲର୍ ପରେ ଆମ ଦୁଇ ଜଣଙ୍କ ଗାଡ଼ି ଅଛି। ତାପରେ ଆମେ ଗାଡ଼ି ଧୋଇ ସାରିଲା ପରେ କୁଜଙ୍ଗ ମାର୍କେଟକୁ ଯିବୁ। ମାର୍କେଟରୁ କିଣା କିଣି ଭଲ ମନ୍ଦ ଅଛି, ସେ କଥା ଛାଡ଼, ଭିଡ଼ିଓ ସହିତ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ଟିକେ କରିଦେବେ।
ଫାଷ୍ଟ ମୋ ଗାଡ଼ିଟା ଧୁଆ ହେଉଛି, ତାପରେ ସେପଟ ସାଇଡ଼୍ରେ ବାପାଙ୍କର ଗାଡ଼ି ବି ଧୁଆ ହେବ, କାହିଁକିନା ଏକାଥରେ ସେ ପାଣି ମାରିଦେଇଥିଲେ, ତେଣୁକରି ପ୍ରଥମେ ସାମ୍ପୋ କରିଦେଉଛନ୍ତି ମୋ ଗାଡ଼ିଟାକୁ। ଯାହା ବି ହଉ, କାହିଁକିନା ଗାଡ଼ି ବହୁତ ଦିନ ହେଲା ଧୁଆ ହେଇନଥିଲା, ପୁରା ଅଳିଆ ଆବର୍ଜନା ହେଇକି ରହିଥିଲା। ମୋତେ ବି ଧୋଇବା ପାଇଁ ସମୟ ନାହିଁ, ତେଣୁକରି ମୁଁ ଧୋଇନଥିଲି। ଭାବିଲି ବିଶ୍ୱକର୍ମା ପୂଜାଟା ଆଗକୁ ଆଉଛି, ଗାଡ଼ିଟା ଏକାଥରେ ଧୁଆ ହେବ। ଆଉ ଯାହା ହଉ, ଗାଡ଼ିଟା ଆମର ଧୁଆ ସରିଗଲା। ଆଉ ଗାଡ଼ିଟା ଧୁଆ ସରିଗଲା ପରେ ବର୍ତ୍ତମାନ ଆମେ କୁଜଙ୍ଗ ବାହାରିବୁ।
କାହିଁକିନା କୁଜଙ୍ଗରୁ ମାର୍କେଟିଂ ଫାର୍କେଟିଂ କରିବାର ଅଛି, ଯେହେତୁ ରାତି ପାହିଲେ ବିଶ୍ୱକର୍ମା ପୂଜା, ତା ସହିତ ବି ଗାଡ଼ି ପୂଜାଟା ଅଛି। ତେଣୁକରି ସବୁ ପ୍ରକାର ଟେନସନ୍ ତ ମୁଣ୍ଡ ଭିତରେ ଅଛି, କ'ଣ ହେଉଛି କ'ଣ ନାହିଁ ଦେଖିବା। ତ ଚାଲନ୍ତୁ।
ଆଉ ଆମେ ଆସି କୁଜଙ୍ଗରେ ପହଞ୍ଚିଗଲୁ। ଏ କୁଜଙ୍ଗ ମେନ୍ ରୋଡ଼ ଉପରେ ମୁଁ ଠିଆ ହେଇଛି, ଆପଣମାନେ ଦେଖିପାରୁଥିବେ। ମେନ୍ ରୋଡ଼ରୁ ଟିକେ ତଳକୁ ଠିଆ ହେଇଛି। ବର୍ତ୍ତମାନ ଇଲେକ୍ସନ୍ ଦୋକାନ ପାଖକୁ ଆସିଥିଲୁ। ତ ଏଠି କିଛି କାମ ସରିଲା ପରେ ତାପରେ ଆମେ ଘରକୁ ବାହାରିଯିବୁ। ଆଉ କିଛି କିଛି କାମ କିଛି ନାହିଁ। ବାଟରେ ଗଲାବେଳେ ଟିକେ କ'ଣ ଭୋଗରାଗ କିଣିଦେଇକିରି, ଫୁଲହାର କିଣିଦେଇକିରି ବାହାରିଯିବୁ। ତ ଦେଖିପାରୁଥିବେ ବର୍ତ୍ତମାନ କୁଜଙ୍ଗରେ ଆମେ ଗାଡ଼ିର ଫୁଲହାର କିଣିବା ପାଇଁ ଆସିଛୁ। ଦେଖାଉଛି ଆପଣମାନଙ୍କୁ, ଦେଖିପାରୁଥିବେ। ଫୁଲହାର କିଣା ସରିଲା ପରେ ତାପରେ ଆମେ ଘରକୁ ବାହାରିଯିବା। ଆଉ କୁଜଙ୍ଗରୁ କାମ ସାରି ଆସି ବର୍ତ୍ତମାନ ଘରେ ପହଞ୍ଚିଲୁ। ଆଉ ଘରେ ଗାଧୁଆ ପାଧୁଆ ସରିଗଲା ଆମର। ଗାଧୁଆ ପାଧୁଆ ସାରି ସାରିଛି, ତେଣୁକରି ଖାଇବା ପାଇଁ ପ୍ରିପାରେସନ୍ ହେଉଛି। ଘରେ ମାଛ ତରକାରୀ, ମାନେ ଆମର ଡେମା ମାଛ ତରକାରୀ, ତା ସହିତ ମୋତି ମାଛ ଭଜା, ଆଳୁ, ଭେଣ୍ଡି, ବାଇଗଣ ଇଏ ଭଜା ହେଉଛି। ହେଇସାରିଲା ପରେ ତାପରେ ଖାଇବି। ମୋତେ ବି ପ୍ରଚୁର ଭୋକ ହେଇଗଲାଣି। ଭାବିଥିଲି କୁଜଙ୍ଗରେ ଟିକେ ମଉସା ହୋଟେଲରେ ଖାଇ ଦେଇକିରି ଆସିଥାନ୍ତି, କିନ୍ତୁ ମଉସା ହୋଟେଲ ପାଇଁ ଆଉ ଆମ ପାଖରେ ସମୟ ନଥିଲା କି ପାଖରେ ଅର୍ଥର ବି ଟିକେ ଅଭାବ ରହିଥିଲା। କାହିଁକିନା ଆମେ ସକାଳୁ ସକାଳୁ ଯାଇଥିଲୁ। କାଲି ଯେହେତୁ ବିଶ୍ୱକର୍ମା ପୂଜାଟା ଥିଲା, ବିଶ୍ୱକର୍ମା ପୂଜା ପାଇଁ ଗାଡ଼ିଟା ଟିକେ ଧୁଆଧୁଇ, ତା ସହିତ ଆମର କିଛି ମାର୍କେଟିଂ ହେଲା ଗାଡ଼ି ପୂଜା ପାଇଁ। ଆଉ ଗାଡ଼ି ପୂଜା ପାଇଁ ମାର୍କେଟିଂ ସରିଗଲା ପରେ ପନିପରିବା ଟିକେ କ'ଣ କିଣିଲୁ, ତାପରେ ଆସିଲୁ। ଆସିକିରି ଘରେ ପହଞ୍ଚିକିରି ଗାଧୁଆ ପାଧୁଆ ସାରିଦେଲି। ସାରିଦେଇକିରି ବସିଛି ଖାଇବି ବୋଲି। ଏପଟରେ ମୋ ବୋଉ ତାର ବସିଛି, ଖାଉଛି ପଖାଳ ସହିତ ମୋତି ମାଛ ଭଜା। ଆଉ ସେପଟରେ ଆମର ରୋଷେଇ ଚାଲିଛି, କଣ୍ଢେଇ ରୋଷେଇ କରୁଛି ତାର। ଆଉ ଦେଖିବା କ'ଣ ହେଉଛି ଆଜି ଗୋଟିଏ ଦିନ ମୋ ସହିତ କ'ଣ ହେଉଛି କ'ଣ ନାହିଁ, ତାହା ତ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। କାହିଁକିନା ସମୟ ଅଭାବରୁ ଭିଡ଼ିଓ ବନେଇ ପାରୁନଥିଲି। ତ ଆର ସଣ୍ଡେରେ ପ୍ଲାନିଂ ରହିଛି ମାହାଙ୍ଗା ଯିବା ପାଇଁ, ତେଣୁକରି ମାହାଙ୍ଗାର ମଧ୍ୟ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା ଠାକୁରଙ୍କ ପାଖକୁ ଯିବୁ, ସେଇ କେଶବ ନାରାୟଣଙ୍କ ପାଖକୁ।
କୋଉଠି?
ତେଣୁକରି ବର୍ତ୍ତମାନ ଯିବା ଖାଇବା, ବଢ଼ା ବଢ଼ି ହେଲାଣି ମୋ ପାଇଁ। ଯିବା ଖାଇବା କ'ଣ ହେଇଛି, ଆସନ୍ତୁ। ହଁ, ବର୍ତ୍ତମାନ ମୋ ଖାଇବା ଆସିକିରି ପହଞ୍ଚିଗଲା। ଭାତ ସାଙ୍ଗରେ ଇଏ ଯେଉଁ ପାଣିଆ ମାଛ ତରକାରୀ କରିଦେଇଛି, ମାଛକୁ ଝୋଳମୟ କରିଦେଇଛି। ଛାଡ଼, ଏପଟରେ ମୋତି ମାଛ, ଚୁନା ମାଛ ଯେଉଁଟା ଭଜା। ଆଉ ବର୍ତ୍ତମାନ ଖାଦ୍ୟ ଖାଇବା ଉପରକୁ ଯିବା, ଭୋକ ବି ପ୍ରଚୁର ହେଇଗଲାଣି। ଆଉ ସେପଟରେ ଭଜା ଭଜି ହେଉଛି, ସେ ଭାଜି ସାରିଲା ପରେ ଦବ ଭଜା। ଆଉ
ମୁଁ ଗୋଳେଇକି କହୁଛ ଭାତରେ ଟିକେ ଝୋଳ ସରିଗଲେ ଝୋଳ।
ଟିକେ ଆନନ୍ଦ ଲାଗିଲା ଭାତ ଖାଇଲାଠୁ, କାହିଁକିନା ଭୋକ ପ୍ରଚୁର ମାତ୍ରାରେ,
ଏତିକି ମାଛ ବୁଢ଼ୀକି ଦେଲି, ଏତିକି ସମୁଦା ଭାଜି ଦେଇଥିଲି।
ଅସମ୍ଭାଳ ଭୋକ। ଭୋକକୁ
ସବୁ ଦେଲି ଆଉ ଏତିକି ଏଇଟା ଖା, ଭଜା।
ତ ବର୍ତ୍ତମାନ ଆମେ ଯାଉଛୁ ଟିକେ ମାଳଅଙ୍କା। ଖିଆ ପିଆ ତ ସରିଗଲା। ଖାଇ ପିଇ ସାରିଲା ପରେ କ'ଣ ମୁଣ୍ଡ ଧଇଲା, ଭାବିଲୁ ଯେ ମାଳଅଙ୍କା ଯିବୁ। ମାଳଅଙ୍କା ଯାଉଛୁ କ'ଣ ତାର ଯେଉଁ କଣ୍ଟା ଆମର ଦିଆ ହୁଏ, ବାଡ଼ ଦିଆ ହୁଏ, ଆପଣମାନେ ଜାଣିଥିବେ। ତ ଯାଉଛୁ। ବର୍ତ୍ତମାନ ମୁଁ ଅଛି ଆମର ରେଳ ଷ୍ଟେସନ ପାଖରେ। ମୋତେ ଲିଟନ ଫୋନ୍ କଲାଇ, ଟିକେ ଲାଇନରେ ଥାଆନ୍ତୁ।
ତ ଆମେ ଆସି ମାଳହଙ୍କା ହାର୍ଡ଼ୱେୟାର ଦୋକାନ ପାଖରେ, ଆପଣମାନେ ଦେଖିପାରୁଥିବେ କଣ୍ଟା ତାର ଆଗରେ ଥୁଆ ହେଇଛି, କାହିଁକିନା କଣ୍ଟା ତାର ଗଲେ ବିଲରେ ଦିଆହେବ। ଯେହେତୁ ଷଣ୍ଢ ଫଣ୍ଡ ପଶୁଛନ୍ତି, ତେଣୁକରି ଷଣ୍ଢମାନଙ୍କୁ ଇଏ କରିବା ପାଇଁ, ଘଉଡ଼େଇବା ପାଇଁ ଏ କଣ୍ଟା ତାର।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ଆମ ଘରେ ପହଞ୍ଚି ସାରିଛି। ଆଜି ଦିନମାନର କ'ଣ ମୋ ସାଙ୍ଗରେ
ଘଟିଲା ନ ଘଟିଲା ଆପଣମାନଙ୍କୁ ତ ଦେଖେଇଲି। ତେଣୁକରି ଆଜି ମୋ ଝିଅ ସାଙ୍ଗରେ ଟିକେ ମୁଁ ମିଶି ପାରିଲିନି। ମୋ ଝିଅ ଯାଇଛି ଖୁଦୁରୁକୁଣୀ ଓଷା ତାର, ଆଜି ସେ ଯାଇଛି ଖୁଦୁରୁକୁଣୀ ଓଷାକୁ। ମେ ବି ଯଦି ଆଉ ଟିକେ ଅପେକ୍ଷା କରିବେ, ତାହେଲେ ମୋ ଝିଅ ସହିତ ଆପଣମାନଙ୍କର ବି ଭେଟ କରେଇଦେବି। କାହିଁକିନା ମୋ ଝିଅ ଯାଇଛି ଆଜି ଖୁଦୁରୁକୁଣୀ ଓଷା ତାର, ସେ ଯାଇଛି। ତ ଆଉ କିଛି ସମୟ ଅପେକ୍ଷା କରନ୍ତୁ, ମୁଁ ଆପଣମାନଙ୍କୁ ତାକୁ ଦେଖେଇଦେବି। ତ ଭିଡ଼ିଓ ସହିତ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଆଉ କ'ଣ ହେଉଛି କ'ଣ ନାହିଁ, ମୋ ଝିଅ ସାଙ୍ଗେ ଟିକେ ଦେଖେଇ ସାରିଲା ପରେ ତାପରେ ଭିଡ଼ିଓକୁ ମୁଁ ଏଣ୍ଡ କରିବି। ତ ସେ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଆପଣ ଯୋଡ଼ି ହେଇ ରହିଥାନ୍ତୁ। ତ ମୋ ଝିଅ ବର୍ତ୍ତମାନ ଖୁଦୁରୁକୁଣୀ ଓଷା କରିକିରି ଓଇଛା ଆସି ପହଞ୍ଚିଲା, ଦେଖିପାରୁଥିବେ। ଆସି କାନ୍ଦୁଛି, କହୁଛି ମୋତେ ଦାଣ୍ଡକୁ ଟିକେ ନିଅ ବୁଲେଇବା ପାଇଁ। କେମିତି ମୁଁ ତାକୁ ନେବି କହିଲ ବୁଲେଇବା ପାଇଁ? ଏଇ ତା ମନ ଦୁଃଖ। କାଶ ହେଲାଣି ମୋ ଝିଅର, ଦେଖୁଛ, ମୋ ଝିଅର କାଶ ହେଉଛି, କାଶଟା ହେଇଯାଇଛି ଟିକେ। ସେ କ'ଣ କରିବ, ତା ଜ୍ୱର ଟିକେ ହେଇଯାଇଥିଲା ସେତେବେଳେ। ମୋ ଝିଅ ପଇସା ତାକୁ ନେଇକିରି ଯିବି ବୁଲେଇବା ପାଇଁ ଦାଣ୍ଡକୁ। ମୋ ଝିଅ ଦାଣ୍ଡକୁ ଯିବ ହେଲା, କ'ଣ କହୁନୁ? କହିଦେଲୁ ଟିକେ, କହିଦେ, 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 କହିଦେ।
ଆମେ ଏଇଆ।
ତା କହିବା କଥା ତାକୁ ଟିକେ ଦାଣ୍ଡକୁ ନେଇକି ବୁଲେଇବି। ତ ଭିଡ଼ିଓକୁ ଏଇଠି ରଖିବା। ମୋ ଝିଅକୁ ନେବି ସେ ଦାଣ୍ଡକୁ ବୁଲେଇବା ପାଇଁ। ଭିଡ଼ିଓକୁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ଗୁଡ୍ ବାଏ। ପୁଣି ଭେଟ ହେବ ଆପଣମାନଙ୍କ ସହିତ ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟ କଲେ କରନ୍ତୁ, ନ କଲେ ନାହିଁ, କିନ୍ତୁ ସବସ୍କ୍ରାଇବଟା କରନ୍ତୁ। ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।